ଆଜି ଆଇପିଏଲ୍ 2023ର 25ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଥିଲେ, କିନ୍ତୁ ଆଗାମୀ ଦୁଇଟି ମ୍ୟାଚ୍ରେ ଉଭୟ ଟିମ୍ କମ୍ବ୍ୟାକ୍ କରି ବିଜୟ ହାସିଲ କରିଥିଲେ। ଗୋଟିଏ ପଟରେ ପଏଣ୍ଟସ୍ ଟେବୁଲରେ ମୁମ୍ବାଇ ଇଣ୍ଡିଆନ୍ସ 4 ଅଙ୍କ ସହ 8 ନମ୍ବରରେ ଥିବାବେଳେ ଅନ୍ୟ ପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ 4 ଅଙ୍କ ସହ ନବମ ସ୍ଥାନରେ ରହିଛି। ଏମିତିରେ ଆଜିର ମ୍ୟାଚ୍କୁ ଜିତି ଉଭୟ ଟିମ୍ ପଏଣ୍ଟସ୍ ଟେବୁଲରେ ନିଜର ସ୍ଥିତିକୁ ସୁଧାରିବାକୁ ଚାହିଁବେ। ଏବେ ଆସନ୍ତୁ ନଜର ପକାଇବା, ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ହାଇଦ୍ରାବାଦର ପ୍ଲେଇଂ 11 ଦେଖିବାକୁ ଗଲେ, ମୟଙ୍କ ଅଗ୍ରୱାଲ ଏବଂ ହେରି ବ୍ରୁକ୍ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ରାହୁଲ ତ୍ରିପାଠୀ, ନମ୍ବର 4ରେ ଏଡେନ୍ ମାର୍କ୍ରମ, ନମ୍ବର 5ରେ ହେନରୀ କ୍ଲାସେନ୍, ନମ୍ବର 6ରେ ଅଭିଷେକ ଶର୍ମା, ନମ୍ବର 7ରେ ମାର୍କୋ ୟନସନ୍, ନମ୍ବର 8ରେ ଭୁବନେଶ୍ୱର କୁମାର, ନମ୍ବର 9ରେ ଉମରାନ ମଲିକ, ନମ୍ବର 10ରେ ମୟଙ୍କ ମାର୍କଣ୍ଡେ ଏବଂ ନମ୍ବର 11ରେ ଟି ନଟରାଜନ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ମୁମ୍ବାଇର ପ୍ଲେଇଂ 11ରେ ରୋହିତ ଶର୍ମା ଏବଂ ଇଶାନ କିଶାନ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 4ରେ ତିଲକ ବର୍ମା, ନମ୍ବର 5ରେ କ୍ୟାମରନ୍ ଗ୍ରୀନ୍, ନମ୍ବର 6ରେ ଟିମ୍ ଡେଭିଡ୍, ନମ୍ବର 7ରେ ରିତିକ ସୌକିନ, ନମ୍ବର 8ରେ ପୀୟୁଷ ଚାୱଲା, ନମ୍ବର 9ରେ ରାଇଲ ମେରିଡିଥ୍, ନମ୍ବର 10ରେ ଡୁଏନ୍ ଜନସନ୍ ଏବଂ ନମ୍ବର 11ରେ ଅର୍ଜୁନ ତେନ୍ଦୁଲକର ଖେଳୁଥିବାର ନଜର ଆସିବେ।